ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାର ଓଡ଼ିଶାରେ ପ୍ରଭାବ। ଗଡ଼ିଲାନି ଗାଡ଼ି, ଠପ୍ ହୋଇଗଲା ଯାତାୟାତ। ଛକ ଛକରେ ପିକେଟିଂ କରି ବିକ୍ଷୋଭ କଲେ ବିଭିନ୍ନ ସଂଗଠନ। ଖୋଲିଲାନି ଦୋକାନ ବଜାର, ବ୍ୟାଙ୍କ, ପେଟ୍ରୋଲ ପମ୍ପ। ବିଭିନ୍ନ ସ୍ଥାନରୁ ଆସିଲା ଉତ୍ତେଜନାର ଦୃଶ୍ୟ। ବନ୍ଦ ପାଇଁ ହଟହଟା ହେଲେ ବର। ରାଜ୍ୟର ଭୟଙ୍କର ଭାବେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ଉପକୂଳରୁ ଉପାନ୍ତ ସବୁଠି ଆସୁଛି ଚିନ୍ତାଜନକ ତଥ୍ୟ। ଗତ 3 ବର୍ଷରେ ଚିହ୍ନଟ ହେଲେଣି ପାଖାପାଖି 20,000, ଗଲାଣି 4700 ଜୀବନ। ପିଇବା ପାଣି ମୁଖ୍ୟ କାରଣ। ହସ୍ପିଟାଲରେ ଭିତ୍ତିଭୂମିର ଅଭାବରୁ ହନ୍ତସନ୍ତ ରୋଗୀ। ମନ୍ତ୍ରୀ କହିଲେ, ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ଅନ୍ଧବିଶ୍ୱାସର ଚାଦର ତଳେ ପ୍ରତିଶୋଧର କାହାଣୀ। ବିବାଦୀୟ ସ୍ଥିତି ଯୋଗୁଁ ରଚାଯାଉଛି ଡାହାଣୀ। ଗୁଣିଗାରେଡ଼ି ପରି ମିଛ ନାଟକ। ଚମକାଇ ଦେଲା ମୟୂରଭଞ୍ଜର ତଥ୍ୟ। 16 ବ୍ଲକରେ ସାମ୍ନାକୁ ଆସିଛି 40ଟି ଘଟଣା। ସମ୍ପତ୍ତିକୁ ନେଇ ବିବାଦ ମୁଖ୍ୟ କାରଣ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଲେ, ଲୋକଙ୍କୁ କରାଯାଉଛି ସଚେତନ। ରାଜ୍ୟର ବିକାଶକୁ ଆଗେଇ ନେବାକୁ ହାତ ଖୋଲି ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗ ପାଇଁ ହୋଇଥିଲା କୋଟି କୋଟି ଟଙ୍କା ବ୍ୟୟବରାଦ। ନିରାଶ କଲେ ମନ୍ତ୍ରୀ। ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିଲେ ବି ଖର୍ଚ୍ଚ କରିପାରିନାହାନ୍ତି ଅଧା ବଜେଟ୍। ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଉଠିଲାଣି ପ୍ରଶ୍ନ। ଚର୍ଚ୍ଚାରେ ରାଜ୍ୟର ସବୁଠୁ ବଡ଼ ମେଡିକାଲ ଏସ୍ସିବିର ସ୍ୱାସ୍ଥ୍ୟସେବା। ଆଇସିୟୁରେ ରୋଗୀ ଖସି ପଡ଼ିବାର ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ଅବ୍ୟବସ୍ଥାର ଚିତ୍ର। ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସିଟି ସ୍କାନ୍ ପାଇଁ ଲାଗୁଛି ଲମ୍ବା ଲାଇନ୍। ଠିକ୍ ସମୟରେ ହେଉନି ପରୀକ୍ଷା କି ମିଳୁନି ରିପୋର୍ଟ। ମାନିବାକୁ ନାରାଜ କର୍ତ୍ତୃପକ୍ଷ। ଆଉ ଲୋକଙ୍କୁ ଠକି ପାରିବେନି ଜମି ଦଲାଲ। ଏଣିକି ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। ସ୍କାନ୍ କଲେ ମିଳିଯିବ ପୁରା ତଥ୍ୟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ଠକେଇ କରି ଜମି କିଣାବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନି ମଣ୍ଡି ବ୍ୟବସ୍ଥା। ଆସୁନି ଟୋକନ, ଉଠୁନି ଧାନ। ଅମଳ କରି ଚାହିଁ ବସିଛି ଚାଷୀ। ପଦ୍ମପୁର, ଧର୍ମଗଡ଼, କୁଚିଣ୍ଡାରୁ ଆସିଲା ଅବ୍ୟବସ୍ଥାର ବିକଳ ଚିତ୍ର। ଗଦା ହୋଇଛି ଶହ ଶହ ଧାନ ବସ୍ତା। ଦଲାଲଙ୍କୁ ଶାଗ ମାଛ ଦରରେ ବିକିବାକୁ ହେଲେଣି ବାଧ୍ୟ। ଅବଧି ବଢ଼ାଇବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏବଂ ବିଗିଡ଼ି ଗଲାଣି ସ୍କୁଲ ପରିବେଶ। ପାଠପଢ଼ାକୁ ଛାଡ଼ି ବିଦ୍ୟାଳୟରେ ଚାଲିଛି ସବୁ କାର୍ଯ୍ୟ। ଦଶପଲ୍ଲାରେ ମଦ ପିଇ ଆସିଲେ ଦୁଇ ସପ୍ତମ ଶ୍ରେଣୀ ଛାତ୍ର। କଟକ କିଶନନଗରରେ ନବମ ଶ୍ରେଣୀଙ୍କୁ 100 ଥର ବସୁଟ କରାଇଲେ ଶିକ୍ଷକ। କେନ୍ଦ୍ରାପଡ଼ାରେ ଶିକ୍ଷକ ଅଭାବରୁ ତାତିଲେ ବିଦ୍ୟାର୍ଥୀ। ମୁହଁ ଖୋଲିଲେନି ଡିଇଓ।